ଆପଣଙ୍କ ପାଖରେ ଅଛି କି 2000 ଟଙ୍କାର ନୋଟ୍? ତାହେଲେ ଯଥାଶୀଘ୍ର ବ୍ୟାଙ୍କରୁ ଏହାକୁ ଏକ୍ସଚେଞ୍ଜ କରିନିଅନ୍ତୁ, ନଚେତ୍ ବନ୍ଦ ହୋଇଯିବ 2000 ଟଙ୍କାର କାରବାର। ହଁ ଦର୍ଶକ ବନ୍ଧୁ, କାରବାରକୁ ନେଇ ଆସିଛି ନୂଆ ନିୟମ। ଡିସେମ୍ବର 30 ତାରିଖ ପରେ ଅଚଳ ହୋଇଯିବ 2000 ଟଙ୍କା ନୋଟ୍। ଆରବିଆଇ ତରଫରୁ ନୂଆ ନିୟମ। ସମସ୍ତ ବ୍ୟାଙ୍କରେ ଆଉ କାରବାର ହେବ ନାହିଁ 2024ରୁ 2000 ଟଙ୍କାର ବ୍ୟବହାର। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ବଡ଼ ଅପଡ଼େଟ୍। ଆଉ ଛପା କାରଖାନାରେ ମଧ୍ୟ ଛାପିବ ନାହିଁ 2000 ଟଙ୍କା। ଯଦି ଆପଣ ଘରେ ରଖିଛନ୍ତି 2000 ଟଙ୍କାର ନୋଟ୍, ତାହେଲେ ବ୍ୟବହାର କରିନିଅନ୍ତୁ, ନଚେତ୍ ପରେ ବ୍ୟାଙ୍କ ଏହାକୁ ଗ୍ରହଣ କରିବ ନାହିଁ। ବ୍ଲାକ୍ ମନିକୁ ରୋକିବା ପାଇଁ ଆରବିଆଇର ବଡ଼ ପଦକ୍ଷେପ। 2000 ଟଙ୍କାକୁ ସମସ୍ତ ଜନସାଧାରଣଙ୍କ ଠାରୁ ଫେରାଇ ନେବ ଆରବିଆଇ। ସାମ୍ନାକୁ ଆସିଛି ବଡ଼ ଖବର। 30 ଡିସେମ୍ବର ଶେଷ ସୁଦ୍ଧା ଆଉ ଚଳିବ ନାହିଁ 2000 ଟଙ୍କିଆ ନୋଟ୍। ଆଗକୁ ଛପା ହେବ ନାହିଁ 2000 ଟଙ୍କାର ନୋଟ୍। କିନ୍ତୁ ଏବେ ଏହାକୁ ଆପଣ ବ୍ୟବହାର କରିପାରିବେ ସମସ୍ତ ସ୍ଥାନରେ। କିନ୍ତୁ ଯଦି ଆପଣ ମୋଟା ଆକାରରେ ରଖିଛନ୍ତି ଟଙ୍କା, ତାହେଲେ ଭୁଲରେ ବି ରଖନ୍ତୁ ନାହିଁ। Bureau report, Village Star News.